ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଫ୍ଲିପକାର୍ଟରୁ ଅର୍ଡର କରିଥିଲି ଗାର୍ମେଣ୍ଟସ୍ କଭର ବ୍ୟାଗ୍। ସେଇଟା ସମସ୍ତଙ୍କ ପାଇଁ ବହୁତ ଦରକାର। ସେଇଟାର ରିଭ୍ୟୁ କରିଛି। ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରିବାକୁ ଭୁଲିବେନି। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଆମେ ଆକୁ ଖୋଲିବା। ଆଉ ମୁଁ ତିନିଟା ବ୍ୟାଗ୍ ମଗେଇଥିଲି, ଆସିଛି, କିନ୍ତୁ ବଡ଼ ଲାଗୁଥିଲା। ଏମିତିକା ବ୍ୟାଗ୍ ଆସିଛି, ତିନିଟା ଆସିଛି। ଦେଖେଇ ଦଉଛି ଖୋଲିକି। ଯେମିତିକା ସାଧାରଣ ଜାଣିଥିବେ, ଯାହାର ଲେହେଙ୍ଗା ଆସିଥିବ, ଲେହେଙ୍ଗା ବ୍ୟାଗ୍ ଯେମିତିକା ଆସେ, ସେମିତିକା ହିଁ ଆସିଛି। ଏଇଥିରୁ ମୁଁ ତିନିଟା ମଗେଇଥିଲି। ମୋର ନେଇଥିଲା 163 ଟଙ୍କା। ଛଅଟା ବ୍ୟାଗ୍ ଗୋଟେ ଥରେ ବି ଆଣିପାରିବେ। ମୋର ଏଇଟା 163 ଟଙ୍କା ନେଇଥିଲା। ମୁଁ ଏଥିରୁ ତିନିଟା ଆଣିଥିଲି, 163 ଟଙ୍କା। ଦେଖନ୍ତୁ, କପଡ଼ା କୋଉ ଟାଇପର କପଡ଼ା ଦେଇଛି। ହଁ, ଗୋଟେ ଦୃଷ୍ଟିରୁ ଠିକ ଠାକ ଅଛି। କଣ ହଉଛି ନା, ଆମର ଗଡରେଜ ହଉ, ଆଲମିରା ହଉ, ଯେକୌଣସି ଜିନିଷରେ ଆମେ ଶାଢୀ ହଉ, ଡ୍ରେସ୍ ହଉ, ଯେକୌଣସି ଜିନିଷ ବି ହଉ, ତାପରେ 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 ରଖିକି କଣ ହଉଛି, ସେ ଖସି ପଡୁଛି, ନହେଲେ ଜାଗା ଧରୁନି, ଆଡଜଷ୍ଟ ହଉନି। କିନ୍ତୁ ଏମିତିକା ବ୍ୟାଗରେ ରଖିବାକୁ ବହୁତ ସୁବିଧା ହବ। ଶାଢୀ ଯାହା ବି ବ୍ୟାଗ, ଗୋଟେ ବ୍ୟାଗରେ ଛଅଟାରୁ ସାତଟା ଶାଢୀ ତ ଆଟଲିଷ୍ଟ ଆସିଯିବ। ମୁଁ ଆପଣମାନଙ୍କୁ ଏଇନେ ଶାଢୀ ରଖିକି ଦେଖେଇବି କେମିତି ରହୁଛି। ସାଧାରଣତଃ ଆମେ ଦୋକାନକୁ ଯାଉଛେ, ଶାଢୀ ବ୍ୟାଗରେ ଆଣୁଛେ। ସେଇ ବ୍ୟାଗ ଆଣିକି ଯଦି ଆଲମିରା, ଗଡରେଜରେ ଥୋଇବା, ତ ଜାଗା ହବନି ନା, ବି ସମ୍ଭବ ନୁହଁ, ଜାଗା ବି ହବନି, ଜାଗା ବି ପାଇବନି। ସବୁ କିଛି ଏକ୍ସଟ୍ରା ଏକ୍ସଟ୍ରା ଜରିରେ ଥୋଇଲେ ଅଡ୍ ବି ଲାଗେ ନିଜକୁ। ତ ଏଇ ବ୍ୟାଗ ବହୁତ ଭଲ। ତା ଆଗରେ ଗୋଟେ ବ୍ୟାଗରେ ତ ଯାହାହେଲେ ବି ଛଅ ସାତଟା। ମୁଁ ଆପଣମାନଙ୍କୁ ଏଇନେ ଦେଖେଇବି ଏଥିରେ କେତେଟା ପର୍ଯ୍ୟନ୍ତ କେତେଟା ଶାଢୀ ରହିପାରୁଛି ଏଥିରେ। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ଏତିକି ତ ଠିକ ଠାକ। ଦେଖିପାରୁଥିବେ, ସାତଟା ଶାଢୀ ପୁରାପୁରି ଇଜି ଭାବେ ରହିଗଲା। ଆଣ୍ଡ ଏମିତିକା ଶାଢୀ ରଖିବାକୁ ମଧ୍ୟ ଆଉ ଇଏ ଲାଗିବନି, ଅସୁବିଧା ମଧ୍ୟ ହବନି। ଯୋଉଟା ଶାଢୀ କୋଉଟା ଶାଢୀ ବି ଜଣା ପଡିଯିବ, କୋଉ ଶାଢୀ କଣ ଅଛି। ତ ଏମିତିକା ମୁଁ ଆପଣଙ୍କୁ ଏବେ ଦେଖେଇ ଦଉଛି, ଏମିତିକା ହିଁ ବ୍ୟାଗରେ ରହିବ। ଆପଣମାନେ ନିଶ୍ଚିନ୍ତ ଆଣନ୍ତୁ ଆଣ୍ଡ ନିଶ୍ଚିନ୍ତ ଆଣନ୍ତୁ। ଆଉ ଯୋଉ ଶାଢୀ ରଖିବା ପାଇଁ ଝେଞ୍ଝଟ, ଏ ବକ୍ସ ସେ ବକ୍ସ, ମୁଁ ବି ଲଗେଜରେ ଆଣିକି ରଖିଥିଲି, କିନ୍ତୁ ମୁଁ ଦେଖିଲି, ମୁଁ ଏଇଟାକୁ ଅର୍ଡର କଲି। ମୁଁ କହିଲି ଆପଣମାନଙ୍କ ସହିତ ସେୟାର କରିବି, ଝେଞ୍ଝଟ ହେବାକୁ ପଡ଼ିବନି। ମୁଁ ତ ଏମିତିକା ହିଁ ଶାଢୀ ରଖିବି। ଆପଣମାନେ ନିଶ୍ଚିନ୍ତ ଅର୍ଡର କରନ୍ତୁ। ଆପଣମାନେ କହିଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି ମଧ୍ୟ। କହିବାକୁ ଗଲେ 163 ଟଙ୍କାରେ ବହୁତ ଭଲ ଜିନିଷ। ମୁଁ ତିନିଟା ହିଁ ଅର୍ଡର କରିଥିଲି। ଆପଣ ଚାହିଁଲେ ଛଅଟା ସେଟ୍ ଅର୍ଡର କରିପାରିବେ। ମୁଁ ଏଥିରେ ଶାଢ଼ୀ ରଖିଲି ଆଉ ମୁଁ ଅଲଗା ଜିନିଷ ମଧ୍ୟ ରଖିବି ଏଥିରେ। ଆପଣ ଗୋଟେ ଥରେ ଶାଢ଼ୀ ସେଟ୍ କରିକି ରଖିପାରିବେ, ଆଉ ଗୋଟେ ଥରେ ବ୍ଲାଉଜ ସେଟ୍ କରିକି ରଖିପାରିବେ, ଆଉ ଗୋଟେ ଅଲଗା ସେଟ୍ ମଧ୍ୟ କରିକି ରଖିପାରିବେ। ଯାହା ଚାହିଁବେ ସେଟାକୁ ଏମିତିକା ଥୋଇଦେବା ପାଇଁ ଗଡରେଜରେ ସୁବିଧା ହବ। ଠିକ ଅଛି, ମୋ ଭିଡ଼ିଓଟି ଏତିକି। ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କର ଦରକାର ଅଛି, ନିଶ୍ଚିନ୍ତ ଆଣନ୍ତୁ। ଆଉ ମୋର ଭିଡ଼ିଓଟି ଏତିକି, ମୁଁ ରହୁଛି। Thank you all.